ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ରବିବାର ଆଉ 14 ତାରିଖ। ଆଜି ସଂକ୍ରାନ୍ତି ବି ଅଛି, ମୀନ ସଂକ୍ରାନ୍ତି। ତ ଏଇଟା ମୁଁ ସକାଳୁ ସକାଳୁ ଗାଧୋଇ ସାରିକି ଏଠି ଲୁଗାପଟା ସବୁ ଶୁଖଉଛି। ବହୁତ ସାରା ଆଜି ଲୁଗାପଟା ଧୁଆ ଧୁଇ କରିଥିଲି ଆଉ ସେଇଟା ଶୁଖଉଛି ଆଣିକି। ଆଉ ସବୁଦିନ ତ ଥାଏ ବହୁତ ସାରା କପଡ଼ା। ଆଉ ମୋର ଯେଉଁଟା ଗଡ଼ରେଜରେ ଅଛି ଲୁଗା, ତାକୁ ବି ଖରା ଦେବାର ଅଛି ଗୋଟେ ଦୁଇଟା ଲୁଗା। ଆଉ ମୁଁ ଲୁଗା ବେଶୀ ଡ୍ରାଏ ୱାଶ୍ କରେନି, ପ୍ରାୟ ଡ୍ରାଏ କ୍ଲିନ୍ ଲୁଗା ସବୁ ମୋ ପାଖରେ, କିନ୍ତୁ ଡ୍ରାଏ ୱାଶ୍ କରେନି, ସବୁ ମଝିରେ ମଝିରେ ଖରା ଦେଇଦିଏ। ଆଉ ତ ଏଇଠି ଖରା ବି ଦେବି। ତାପରେ ଏଇଠି ଆସିକି ମୁଁ ଖାଉଛି। ଆଉ ମମି ହେରିକା ଯାଇକି ମନ୍ଦିରରୁ ଆସିଲେଣି ଆଜି ସଂକ୍ରାନ୍ତି ପାଇଁ। ମୁଁ ତ ଗାଁ ମନ୍ଦିର ଯାଏନି, ଆଉ ତ ଖାଲି ଶିବରାତ୍ରିରେ 2-3 ବର୍ଷ ହେଲା ଯାଉଛି, ନହେଲେ ଯାଏନି ଜମାରୁ। ଆଉ ଭାବୁଛି ଆଗକୁ ଯିବି, କାରଣ ସଂକ୍ରାନ୍ତି କରିବାର ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ଆଉ ନଡ଼ିଆ ଚିନି ଖାଇ ନେଉଛି। ମମି ହେରିକା କୋରିକି କରିଥିଲେ, ତ ମନ୍ଦିରରୁ ନଡ଼ିଆ ପୂଜା ଭୋଗ କରିକି ଆଣିଥିଲେ ଆଉ ମୋ ପାଇଁ ବି ରଖିଥିଲେ। ମୁଁ ଖାଇ ନେଉଛି ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଇଗଲାଣି 11ଟା 3। ଆଉ ଯେତେବେଳେ ଯେତେ ବେଳେବେଳେ ଉଠିକି ମାନେ ଭାବୁଛି ମୁଁ ଜଲ୍ଦି ଜଲ୍ଦି କାମ ସାରିବି, ଯେତେ ଜଲ୍ଦି ଚାହୁଁଛି କରିବା ପାଇଁ, କିନ୍ତୁ ଜମା ବି ଟାଇମ୍ ହେଉନି। ତ ଯେଉଁ ପଟେ ହଉ ଟାଇମ୍ଟା ୱେଷ୍ଟ ହେଇଯାଉଛି ଆଉ ମୋର ଲେଟ୍ ହେଇଯାଉଛି ସବୁବେଳେ। ଆଉ ରୋଷେଇ ଏପର୍ଯ୍ୟନ୍ତ କରିନି। ଆଜି ଅରୁଆ ଭାତ ହେବ। ଜାଣିଛନ୍ତି ଆଜି ସଂକ୍ରାନ୍ତି, ଆଉ ମମି ଆଉ ସାନ ବୋଉ 2 ଜଣ ଯାକ ସଂକ୍ରାନ୍ତି କରନ୍ତି। ଆଉ ତ ଉଠେଇ ଦିଏ ଟିକେ ମଶାରୀଟା। ତ 2 ଜଣ ଯାକ ଓଷା କରନ୍ତି ଆଉ ମୁଁ ତ ଓଷା କରେନି। ମୁଁ ଭାବୁଛି ଆର ସଂକ୍ରାନ୍ତି ଠାରୁ କରିବି ବୋଲି ଭାବୁଛି। ମୋତେ ଟିକେ ଓଷା କରିବା ଭାରି ଡର ଲାଗେ, କାରଣ ଯଦି ମୁଁ ଟିକେ ଖାଦ୍ୟ ପ୍ରିୟ ଲୋକ ମୁଁ, ଆଉ ଖାଇବା ପିଇବା ଟିକେ ବରା ପିଆଜି କିମ୍ବା କୌଣସି ବାହାର ଜିନିଷ ଦେଖିଦେଲେ ମୋର ଟିକେ ମାନେ ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରେନି, ଖାଇଦିଏ। ତ ସେଥିପାଇଁକି ଓଷା କରିବା ମୋର ଭାରି କଷ୍ଟ। ଆଉ ବେଶୀ କିଛି ଓଷା କରେନି, ଆଉ ଏମିତି ଅଳ୍ପ ଅଳ୍ପ ଯେଉଁଟା ଯେତିକି ଚଳିବ ସେତିକି କରେ। ଆଉ ଏମିତି ସଂକ୍ରାନ୍ତି ମମି ହେରିକା ତ ଆମର ସବୁବେଳେ ସବୁ ମାନେ ସପ୍ତାହକୁ 2ଟା 3ଟା ଖଣ୍ଡେ ଓଷା କରୁଛନ୍ତି। ମୁଁ ସେମିତି ଓଷା କରେନି, ଆଉ ଆଗକୁ ତ କରିବାକୁ ପଡ଼ିବ। ତ ଭାବୁଛି ଆର ସଂକ୍ରାନ୍ତି କରିବି ବୋଲି, ତ ଠିକ୍ସେ ଡିସିସନ୍ କିଛି ନେଇନି, ଦେଖିବା କ'ଣ କରିବା। ଆଉ ତ ଏବେ ତ ସଂକ୍ରାନ୍ତି, ଏବେ ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ଅରୁଆ ଭାତ କରିବି ଆଉ ଡାଲମା ଖଟା କରିବି। ଏତିକି ମମି ବରାଦ କରିଦେଲେଣି, ତ ଜଲ୍ଦି ଜଲ୍ଦି ଯାଇକି ମୋତେ କରିବାକୁ ପଡ଼ିବ। ମୋ ଝିଅ ବାପାଙ୍କ ପାଖରେ ଅଛି, ସେ ଖେଳୁଛି, ତ ନହେଲେ ମୁଁ ରୋଷେଇ ଆଉ କରେଇଦେବନି। ତ ତା ସିଏ ଆସିବା ପୂର୍ବରୁ ମୋତେ ରୋଷେଇ କରିବାକୁ ପଡ଼ିବ। ଆଉ ସିଏ ବି ପଢ଼ୁଛନ୍ତି, ମୁଁ ବି ଚୁଡ଼ା ଖାଇଦେଲି। ଆଉ ରୋଷେଇବାସ ସରିଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଗୋଟେ ଭଲ ମାନେ ଟପିକ୍ ବିଷୟରେ କହିବାର ଅଛି, ଯେଉଁଟା ଆପଣମାନଙ୍କର ବି ପ୍ରଶ୍ନ ଅଛି। ଆଉ ତ ଚାଲନ୍ତୁ, ମୁଁ ରୋଷେଇବାସ କରିସାରି ଆପଣମାନଙ୍କ ସହିତ କଥା ହେବି।
ଆଉ ଏଇଠି ମୁଁ ଆସିକି ପ୍ରଥମେ ଭାତ ପାଇଁ ପାଣିଟା ବସାଇ ଦେଉଛି, କାରଣ ମୁଁ ପରିବା କାଟିଲା ଭିତରେ ପାଣିଟା ଗରମ ହେଇଯାଇଥିବ। ଆଉ ମୁଁ ଚାଉଳଟା ବସେଇଦେବି। ଆଉ ଏଇଠି ମୁଁ ଆସିଗଲି ପରିବା କାଟିବା ପାଇଁ। ଆଉ ତ ଆଜି ଡାଲମା କରିବି, ତ ମମି ବରାଦ କରିଦେଇ ଗଲେଣି ଆଉ ରଖି ବି ଦେଇକି ଯାଇଛନ୍ତି। ମୁଁ କହିଥିଲି ମମି ଟିକେ ପରିବା କାଟିଦେବ। କ୍ୱାଣ୍ଟିଟି ମୁଁ ଜାଣିପାରିବିନି ଆଉ କ'ଣ କ'ଣ। ଆଜି ଟିକେ ପରିବା କମ୍ ଥିଲା, କାରଣ ଶନିବାର ଆଉ ହାଟ ହେଇନି, ଆଉ ସେଥିପାଇଁ। ତ ଆଜି ଟମାଟୋ ଆଗ ମୁଁ କାଟି ନେଉଛି ଖଟା କରି, ଟମାଟୋ ଖଟା। ଆଉ ଏତିକି ପରିବା ଅଛି ଜମାରୁ, ତ ସେଇ ପରିବାକୁ କରିବି, ଡାଲମା କରିବି। ଆଉ ତ କାଲି ଆଡ଼କୁ ବୋଧେ ବାପା ହାଟକୁ ଯିବେ, ବୋଧେ ପନିପରିବା ଆଣିବେ। ଆଉ ମୁଁ ଏଇଠି ସବୁ ପରିବା କାଟି ନେଉଛି।
ଡାଲମାଟା ବସେଇଲା ବେଳକୁ ସାନ ମୋତେ ଡାକିଲେ, କହିଲେ ଦେଖିବା ଗୋଟେ ପ୍ରଜାପତି କେମିତି ଜଗନ୍ନାଥଙ୍କ ଆଖି ବାଗିଆ ହେଇଛି। ତ ମୁଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି ଅଧାରୁ ରୋଷେଇ ଛାଡ଼ିକି। ଆଉ ଏଇଠି ମୁଁ ଡାଲମାଟା ବସାଉଛି, ଭାତଟା ମୋର ଫୁଟୁଛି। ଆଉ ଭାତଟାକୁ ମୁଁ ଛାଡ଼ି ଦେଇକି ଚାଉଳଟା ପକାଇ ଟିକେ ଛାଡ଼ି ଦେଇ ପଳେଇଲି। ଆଉ ଲୁଣଟାକୁ ପକାଇବା ପାଇଁ ଲୁଣ ଆଣିନଥିଲି, ନୂଆ ନୂଆ ପ୍ୟାକେଟ୍ ଗୋଟେ ଖୋଲି ଆଣିବା ପାଇଁ। ତ ସେଥିପାଇଁ କି ଗଲା ଭିତରେ ମୋର ଚାଉଳଟା ତଳେ ଲାଗିଗଲା। ତ ତାକୁ ମୁଁ ଭଲସେ ଖେଳେଇକି କଲି। ଆଉ ଏଇଠି ମୁଁ ଡାଲମାଟା ବସାଉଛି। ଆଉ ଭାତରେ ଦେଇ ଲୁଣଟା ପକାଇଲେ ବହୁତ ଭଲ। ଅରୁଆ ଭାତରେ ଲୁଣଟା ପକାଇଲେ ଭାତର ଟେଷ୍ଟଟା ଭଲ ଲାଗେ। ଲୁଣ ଯଦି ନ ପକାଇଲେ ମୋତେ ଜମା ବି ଭଲ ଲାଗେନି। ଆଉ ଏଇଠି ମୁଁ ଡାଲମାଟା ବସାଇ ଦେଉଛି। ଆଉ ଆଜି ବେଶୀ ଛଟାପଟ ବି ରୋଷେଇ ସରିଗଲା, ବେଶୀ ରୋଷେଇ ତ ନଥିଲା, ତ ସେଥିପାଇଁ। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ, ଲୁଣ ବି ପକାଇକି ପ୍ରେସରଟାକୁ ଦେଇଦେବି। ଆଉ ଏପଟେ ଦେଖନ୍ତୁ, ମୋର ଭାତ ବି ହେଇଗଲାଣି ଆଉ ତାକୁ ବି ଚେକ୍ କରିନେଉଛି। ଆଉ ଅରୁଆ ଭାତକୁ ଯଦି ଜଗିକି ନ କରିବ, ସେଇଟା ଯାଉ ହେଇଯାଏ ବେଳେବେଳେ। ଆଉ ସେଥିପାଇଁ ତାକୁ ଜଗିକି କରିବାକୁ ପଡ଼େ। ମୁଁ ସେଥିପାଇଁ ତାକୁ ଛାଡ଼ିକି ଯାଏନି। ଆଉ ଏଠି ମୋର ଭାତ ବି ହେଇଯାଇଛି ଆଉ ମୁଁ ତାକୁ ଗାଳି ନେଉଛି। ଆଉ ଏଇଠି ଭାତଟା ଗାଳି ସାରିଲା ପରେ ମୋର ଡାଲମା ବି ବସେଇ ଦେଇ ଯାଇଥିଲି, ତ ସେଇଟା ବି ହେଇଯାଇଛି। ତ ଏବେ ମୁଁ ଛୁଙ୍କ କରିଦେଉଛି। ଆଉ ତା ଭିତରେ ମୁଁ ଖଟା କଲିନି, କାରଣ ମୋତେ ସେଇ କଡ଼େଇରେ ଡାଲମା ଛୁଙ୍କ କରିସାରିଲା ପରେ ମୋର ସେଇ କଡ଼େଇରେ ଖଟା କରିବି, ନହେଲେ ଅଧିକା ବାସନ ହେଇଯିବ। ତ ସେଥିପାଇଁ ମୁଁ ଡାଲମାଟାକୁ ଟିକେ ଛାଡ଼ି ଦେଇଗଲି। ଆଉ 2ଟା ହୁଇସିଲ୍ ଦେଲା ପରେ ମୋର ଡାଲମାଟା ହେଇଯାଇଛି। ଆଉ 2ଟା ହୁଇସିଲ୍ ନୁହଁ, ଗୋଟେ ସିଙ୍ଗିଲ୍ ହୁଇସିଲ୍ ଦେଇକି ମୁଁ ତାକୁ ଆଉ ଟିକେ ବଏଲ୍ କରିଦେଲି, ନହେଲେ ଡାଲମାଟା ଅଧିକ ସିଝିଯାଏ, ଯେଉଁଟା ଭଲ ଲାଗେନି ପ୍ରେସର୍ କୁକର୍ରେ ଅଧିକ କୁକ୍ ହେଇଗଲେ। ତ ଗୋଟେ ହୁଇସିଲ୍ ଦେଲା ପରେ ମୁଁ ତାକୁ ଟିକେ ଫୁଟେଇଦେଲି, ବଏଲ୍ କରିଦେଲି। ତ ମୋ ଡାଲମା ବି ହେଇଗଲା। ଏବେ ଛୁଙ୍କ କରିଦେଲି। ତାପରେ ସେଇ କଡ଼େଇରେ ମୁଁ ପୁଣି ଥରେ ମୁଁ ଏଇଟା ପକାଇ ଦେଉଛି ଟିକେ ପଞ୍ଚ ଫୁଟଣ ଆଉ ଯେଉଁଟା ଅଛି ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ପକାଇଦେଲି। ଆଉ ଫୁଟଣ ଟିକେ ଟିକେ ଭାଜିଦେଲା ପରେ ତାର ମାନେ ଭୃସଙ୍ଗ ପତ୍ର ବାସ୍ନାଟା ଭଲ ଆସିଲା ପରେ ଏଇଠି ଟମାଟୋ ପକାଇଦେଲି। ତାପରେ ଟିକେ ଲୁଣ ଏଇଠି ପକାଇଦେଲି ଆଉ ହଳଦୀ ଗୁଣ୍ଡ ବି ଟିକେ ପକାଇଦେବି। ଆଉ ଆଜି ଅଙ୍ଗୁର ଫଙ୍ଗୁର ମୋ କତିରେ ଆଉ କିଛି ବି ନାହିଁ, ସେ ସବୁ ଖାଇକି ସବୁ ସଫା କରିଦେଇଛି। ଆଉ ଝିଅ ପାଇଁ ଆସେ ସବୁବେଳେ, କିନ୍ତୁ ଆଉ ଇଏ ବି ଆମର ଯେଉଁ ଓଷା କରିଥିଲୁ ଆମର ମହାଶିବରାତ୍ରି, ସେଥିପାଇଁ ବି ଆସିଥିଲା ଘରକୁ, କିନ୍ତୁ ସବୁ ଖାଇକି ସଫା କରିଦେଇଛନ୍ତି, ଆଉ ନାହିଁ, ନହେଲେ ଅଙ୍ଗୁର ପକାଇଥାନ୍ତି। ଆଉ ଏଇଠି ଆମ୍ବ କଷିଆ ଅଦା ଟିକେ ପକାଇ ଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ ବୋଲି। ଆଉ ଆମ୍ବ କଷିଆ ଅଦା ଖଟାରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ବି ପକାଇକି ପକାଉନଥିବେ ଯଦି ପକାନ୍ତୁ, ବଢ଼ିଆ ଲାଗିବ। ଆଉ ଏଠି ନଡ଼ିଆ ବି କରିକି ପକାଇଦେଲି। ଆଉ ଏଥିରେ ଚିନିଟା ଖାଲି ଦେଇଦେଲା ପରେ ମୋର ଟମାଟୋ ଖଟା ପୁରା ରେଡ଼ି ହେଇଯିବ। ଏତେ ବେଶୀ ଟାଇମ୍ ଲାଗିଲାନି, ଆଜି ମୋର ରୋଷେଇବାସ ଅଳ୍ପ ସମୟରେ ସରିଗଲା। ଆଉ ଆକୁ ଏମିତି ଟିକେ ଗୋଳା ଗୋଳି କରିଦେଲା ପରେ ମୋର ରୋଷେଇଟା ଖତମ ହେଇଯିବ। ଆଉ ଟିକେ ମାନେ ତରଳି ଗଲେ ପରେ, ଚିନିଟା ତରଳି ଯିବ, ତାପରେ ମୋର ରୋଷେଇ ଟିକେ 5-10 ମିନିଟ୍ ପରେ ରୋଷେଇ ସରିଯିବ। ଆଉ ଏମିତି ଜଲ୍ଦି ଜଲ୍ଦି ରୋଷେଇବାସ ସରିଗଲେ ମୋତେ ଟିକେ ଭଲ ଲାଗେ, ଆପଣମାନଙ୍କ ସହିତ କଥା ହେଇପାରିବି ଆଉ ମୋ ଝିଅକୁ ବି ଟାଇମ୍ ଦେଇପାରିବି। ତ ମୋର ରୋଷେଇ ବି ଖତମ ହେଇଗଲା।
ବର୍ତ୍ତମାନ ମୋର ରୋଷେଇବାସ ସରିଯାଇଛି, 12ଟା 26 ହେଇଛି। ଆଜି ଟିକେ ଜଲ୍ଦି ସରିଯାଇଛି, ଆଜି ବେଶୀ ଆଇଟମ୍ ନଥିଲା, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ଆମ ଛଣ ଗଦାକୁ ଆସିକି ବାରମ୍ବାର ଭାଙ୍ଗି ଦେଉଥିଲା ଷଣ୍ଢ। ତ ଦାଦା ତା ଚାରିପଟ ଯାକ ପୁରା ଗୋଟେ ବାଡ଼ କରିଦେଲେଣି, ଆଜି ଲାଗିକି ସବୁ କରିଛନ୍ତି ବାଡ଼। ତ ଷଣ୍ଢ ଏଇ ଛଣ ଗଦାଟାକୁ ଆସିକି ଭାଙ୍ଗି ଦେଉଥିଲା। ଆଉ ମୁଁ ବାରିଆଡ଼କୁ ଯାଉଛି ଆପଣମାନଙ୍କ ସହିତ କଥା ହେବି ବୋଲି। ଆଉ ତ ଚାଲନ୍ତୁ, ମୁଁ ଟିକେ ସେଇଠି ଛାଇରେ ବସି ପଡ଼େ, ଖରା ହେଉଛି ପ୍ରବଳ ଇଆଡ଼େ। ଛାଇରେ ଗୋଟେ ଜାଗାରେ ବସି ପଡ଼ିଛି, କିନ୍ତୁ ଝାସ ଜୋରେ, ଖରା ଝାସ ଜୋରେ ବାଜୁଛି। ଆଉ ଦୂରକୁ ଅନେଇଲା ବେଳକୁ ପୁରା ମରିଚିକା ଭଳିଆ ଦେଖାହେଉଛି, ପୁରା ଯେଉଁ ପୁରା ଧୂଆଁ ଧୂଆଁ ପୁରା ଦେଖାହେଉଛି, ଏତେ ଜୋରେ ଖରା ହେଉଛି। ଆଇସ୍କ୍ରିମ୍ ବାଲାଟେ ବି ଯାଉଛି ରୋଡ଼ରେ, ମୋତେ ଏଇଠି ଦେଖାଯାଉଛି। ତ ପ୍ରବଳ ଖରା ହେଇଗଲାଣି, ମୁଁ ଏଠି ବସିବା, ଝାଳ ବି ବାହାରୁଛି ମୋର। ତ ଆଉ ମୁଁ ଘରେ ତ କଥା ହେଇପାରିବିନି, ଜାଣିଛନ୍ତି ଘରେ ବହୁତ ସାରା ପାଟି, ସବୁବେଳେ ହାଉ ହାଉ ହେଉଥିବେ ସମସ୍ତେ। ତ ସେଥିପାଇଁ ଟିକେ କାମ୍ ଆଣ୍ଡ କ୍ୱାଇଟ୍ ଜାଗାକୁ ଆସିଗଲି। ଏଠି ଖରା ହେଉଛି ଆଉ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବି ବୋଲି। ଆଉ ତ ଜଣେ ଭଉଣୀ ମୋତେ, ମନୀଷା ଭଉଣୀ, ସିଏ ପଚାରୁଥିଲେ ଆପଣଙ୍କର ହଜବେଣ୍ଡ କ'ଣ କରନ୍ତି? ଆଉ ଯେଉଁମାନେ ମୋର ଭିଡ଼ିଓ ବି ଦେଖୁଥିବେ, ସେମାନଙ୍କ ମନରେ ବି ଏଇ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କର ହଜବେଣ୍ଡ କ'ଣ କରନ୍ତି। ତ ସେଥିପାଇଁ ମୁଁ ଭାବିଲି ଯେଉଁ କମେଣ୍ଟରେ ତା'ର ଉତ୍ତର ଦେବାଟା ଠାରୁ ନିଜେ ଗୋଟେ ଭିଡ଼ିଓ କରିନେବା ସେଇଟା ଠିକ୍ ହେବ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି କରିନେଲି।
ଆଉ ମୋର ହଜବେଣ୍ଡ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି ନାହିଁ, ସେ ପ୍ରୋଜେକ୍ଟରେ କାମ କରନ୍ତି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହେଉ, ତ ସେଇ ପ୍ରୋଜେକ୍ଟରେ କାମ କରନ୍ତି। ଆଉ ସେ ପ୍ରଥମ, ମୁଁ ଯେତେବେଳେ ବାହା ହେଇକି ପ୍ରଥମେ ଆସିଥିଲି, ସେ ଫିସାରୀର ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲେ। ଯେଉଁଟା ସେଇଟା ଥିଲା ସିଫାର ଗୋଟେ ପ୍ରୋଜେକ୍ଟରେ କାମ କରୁଥିଲେ। ଆଉ ତ ସେଇଟା ଫିସାରୀ ଡିପାର୍ଟମେଣ୍ଟର, ତ ସେଇ ପ୍ରୋଜେକ୍ଟରେ କାମ କରୁଥିଲେ। ତାପରେ ଗୋଟେ କାମ କଲେ ଭିତରକନିକାର ଗୋଟେ ମ୍ୟାନଗ୍ରୋଭ ପ୍ରୋଜେକ୍ଟ ଉପରେ କାମ କଲେ। ତ ତାପରେ ସେଇଟା ଅଳ୍ପ ଦିନ କାମ କରିଥିଲେ। ତାପରେ ଆଉ ଗୋଟେ କ'ଣ ମ୍ୟାଲେରିଆ ନା କ'ଣ, ସେଇ ପ୍ରୋଜେକ୍ଟରେ କାମ କରୁଥିଲେ। ତାପରେ ପୁଣି ଏବେ କାମ କରୁଥିଲେ ଆର୍ଏମ୍ଆର୍ସିରେ, ଯେଉଁଟା ହେଉଛି ଫ୍ଲୋରୋସିସ୍ ପ୍ରୋଜେକ୍ଟ ଉପରେ। ତ ଏମିତି ସେ ପ୍ରୋଜେକ୍ଟରେ ହିଁ କାମ କରନ୍ତି। ଆଉ ତା ମଝିରେ ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଆପ୍ଲାଏ କରନ୍ତି। ସେ ଏଇ ପ୍ରୋଜେକ୍ଟରେ କାମ କରିବାକୁ ପସନ୍ଦ କରନ୍ତି କରୁନାହାନ୍ତି କ'ଣ, ତାଙ୍କର ଟିକେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ବହୁତ ଇଚ୍ଛା। ଆଉ ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଆପ୍ଲାଏ କରନ୍ତି। ଆଉ ସେଥିପାଇଁ କି ସବୁ ଏକ୍ଜାମ୍ ବି ଦିଅନ୍ତି, କିନ୍ତୁ କୌଣସିଥିରେ କୃତକାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ଆଉ ଗୋଟେରେ ହେଇଯାଇଥିଲା ତାଙ୍କର ଭାଇବା, ଗୋଟେ ଦୁଇଟାରେ ହେଇଯାଇଥିଲା, ତ ଭାଇବାରେ ସେମାନେ ସେ କଟିଗଲେ। ତ ଏମିତି ଆଉ କାରଣ ସେ ଜବ୍ କରିକି ଆଉ ପାଠ ପଢ଼ିଲା ବେଳକୁ ତାଙ୍କୁ ସମୟ ହୁଏନି ପାଠ ପଢ଼ିବା ପାଇଁ। ତାପରେ ତାଙ୍କର ମାର୍ଚ୍ଚ ଗଲା, ମାର୍ଚ୍ଚରେ ଏଇ ଯେଉଁ କରୋନା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ତାଙ୍କର ପ୍ରୋଜେକ୍ଟଟା ଓଭର୍ ହେଇଗଲା, ଆର୍ଏମ୍ଆର୍ସିର ପ୍ରୋଜେକ୍ଟଟା। ଆଉ ତାପରେ ସେ କହିଲେ ନାଇଁ, ତାଙ୍କର ଆଗକୁ ଗୋଟେ ଏକ୍ଜାମ୍ ଅଛି, ତ ସେଇ ଏକ୍ଜାମ୍ ଦେବା ପାଇଁ ସେ ପଢ଼ାପଢ଼ି ଆରମ୍ଭ କରିଦେଲେ। କହିଲେ ମୁଁ ଆଉ କିଛି ବି ଜବ୍ ଆପ୍ଲାଏ କରିବିନି, ମୁଁ 6 ମାସ ପୁରା, ଏକ୍ଜାମ୍ ଥିଲା 6 ମାସ ସେତେବେଳକୁ, ତାପରେ ପଢ଼ାପଢ଼ି କରିବି ଘରେ ରହିକି। ଆଉ କାରଣ ଜବ୍ କରିକି ପଢ଼ାପଢ଼ି କଲାବେଳକୁ ପଢ଼ାପଢ଼ି କରି ହେଉନି, ଆଉ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ବି ଚିନ୍ତା କରନ୍ତୁ, ଜବ୍ କରିକି କ'ଣ ପଢ଼ାପଢ଼ି କରିବାକୁ ଟିକେ ଟାଇମ୍ ଦେଇ ହେବନି। କନଷ୍ଟାଣ୍ଟଲି ପାଠ ପଢ଼ିବା ଗୋଟେ ମାନେ ସାଧନା ଭଳିଆ, ସାଧନା ତ ସାଧନା ଭଳିଆ କ'ଣ, ସାଧନା ଗୋଟେ। ତ ତାକୁ ପାଠ ପଢ଼ିବାକୁ ହେଲେ ତୁମକୁ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ, ଆଉ ଅଲଗା କେଉଁଠି ବି ମୁଣ୍ଡ ପୁରେଇଲେ ତୁମେ ପାଠ ବି ପଢ଼ିପାରିବନି। ତ ସେଥିପାଇଁ ସିଏ ଭାବିଲେ ମୁଁ ଘରେ ରହିକି ପଢ଼ିବି। ଆଉ 6 ମାସ ଖଣ୍ଡେ ଏକ୍ଜାମ୍ ଥିଲା, ତ ଆଉ କୌଣସି ପ୍ରୋଜେକ୍ଟ ସେ ଜଏନ୍ କଲେନି। ଆଉ ଦେଖିଲା ବେଳକୁ ଏକ୍ଜାମ୍ଟା ଏକ୍ସଟେଣ୍ଡ ହେଇ ଚାଲିଛି ଏଇ କରୋନା ପାଇଁ। ଆଉ ତ ସିଏ ଏପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ଆଉ ଜଏନ୍ କରିନାହାନ୍ତି। ତ ତାଙ୍କର ଏକ୍ଜାମ୍ ସରିଲା ପରେ ସିଏ ଯାଇକି ଯେକୌଣସି ଜବ୍ ସିଏ ଜଏନ୍ କରିବେ। ଏବେ ଘରେ ଅଛନ୍ତି, ତ ମୁଁ ବି ଘରେ ଅଛି। ମୁଁ ବି ମୋର ଇଣ୍ଟ୍ରୋଡକ୍ସନ୍ କହିଥିଲି, ଭିଡ଼ିଓରେ କହିଥିଲି ଯେ ମୁଁ ବି ଜବ୍ କରୁଥିଲି, ଆଉ ଏବେ ଆଉ କରୁନି। ସ୍କୁଲରେ ଥିଲି, ସ୍କୁଲ କୋଅର୍ଡ଼ିନେଟର୍ ଆପଣ ଜାଣିଥିବେ, ଯେଉଁଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମାନେ ସ୍କୁଲ କୋଅର୍ଡ଼ିନେଟର୍ ଗୋଟେ ପୋଷ୍ଟ, ଗୋଟେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନୁହଁ ତ, ସେଇଟା ହେଉଛି ଆଉଟସୋର୍ସିଂ ହିସାବରେ ଆମକୁ ଦିଆଯାଇଥିଲା ପୋଷ୍ଟଟି। ତ ସେଇଟା ବି ବନ୍ଦ ଅଛି ଏବେ, ମୁଁ ବି ଯାଉନି, ମୁଁ ବି ଘରେ ଅଛି। ତ ଏଇଟା ଥିଲା ମୋର ଆପଣମାନଙ୍କୁ କହିବାର। ଆଉ ତ ଏବେ ମୁଁ ରହୁଛି, ଯାଉଛି ଯିବି ଖାଇବାକୁ ଦେବି ସମସ୍ତଙ୍କୁ। ଏଇଠି ମୋତେ ଦେଖନ୍ତୁ, ଖୋଜି ଖୋଜିକି ପଳେଇ ଆସିଲେଣି, ଏଠି ଠିଆ ହେଇଛନ୍ତି। ପାଠ ପଢ଼ା ଛାଡ଼ିକି ମୁଁ କ'ଣ କରୁଛି ଦେଖିବାକୁ ଆସିଛନ୍ତି। ତ ଯାଉଛି ତାଙ୍କୁ ଖାଇବାକୁ ଦେବି, ଆଉ ଏବେ ମୁଁ ରହୁଛି।
ଆଉ ଏଇଟା ଥିଲା ଆଜିର ଖରାବେଳର ଖାଇବା, ଅରୁଆ ଭାତ, ଡାଲମା, ଖଟା। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଠି ଆମେ 2 ଜଣ ଯାକ ବସିକି ଖାଇ ନେଉଛୁ। ମୁଁ ଝିଅକୁ ଖାଇବାକୁ ବି ଦେଇଦେଇଛି। ଆଉ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିବେ, ଆଉ ତ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର ବି କରିଦେବେ। ତ ରହୁଛି, ନମସ୍କାର।